ନମସ୍କାର, ମୁଁ ନିବେଦିତା ପରିମାଣିକ। ଆଜି ଟପିକରେ ଆମେ ଶିଖିବା ଯେ ଇନକମ୍ର କୋଲାଜ କାନଭା କେମିତି ବନେଇବା କାନଭା ଆପ୍ଲିକେସନରେ। ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇକି ଟାଇପ୍ କରିବେ କାନଭା। ସର୍ଚ୍ଚ ବାରରେ ଯାଇକି କାନଭା ଟାଇପ୍ କରିବେ। ନିଜର ମେଲ୍ ID ସହିତ ଲଗ୍ଇନ୍ କରିବେ। କାନଭା ଆପ୍ଲିକେସନ୍ ଓପେନ୍ କରିବେ। ସର୍ଚ୍ଚ ଟେମ୍ପଲେଟ୍ରେ ଯାଇକି ଆପଣ ଯେକୌଣସି ଅପସନ୍ ଆପଣ ଦେଇପାରିବେ। ତ ମୁଁ ଏଠି ଟାଇପ୍ କରିବି ବ୍ଲୁ ୱାର୍କ ଫ୍ରମ୍ ହୋମ୍। ଆପଣ ଯେକୌଣସି ପେଜ୍ ନେଇପାରିବେ। ଏଠି ଦେଖନ୍ତୁ, ବହୁତ ସାରା କ୍ରାଉନ୍ ଅଛି। କ୍ରାଉନ୍ ବାଲା ପେଜ୍ ନେବେନି, ଫ୍ରି ଅଫ୍ କଷ୍ଟ ଯେଉଁଟା ଅଛି ତାକୁ ନେଇଯିବେ। ଏଠି ଆପଣ ଦୁଇଟା ଫର୍ମାଟରେ ଆଡ଼୍ କରିପାରିବେ। ସେପାରେଟ୍ ସେପାରେଟ୍ ଆପଣ କରିପାରିବେ, ନହେଲେ ଏକା ସାଙ୍ଗରେ ଆପଣ ଫଟୋ ନେଇକି ବି ତାକୁ ଏଡ଼ିଟ୍ କରିପାରିବେ। ତ ମୁଁ ଆପଣଙ୍କୁ ସହଜ ଉପାୟ ବତାଉଛି। ତ ଯେଉଁଠି ଦରକାର ନାହିଁ ଯେଉଁ ପେଜ୍ରେ, ସେଟାକୁ ଆପଣ ଡିଲିଟ୍ କରିଦେବେ। ସିଲେକ୍ଟ କରିବେ, ଡିଲିଟ୍ କରିଦେବେ। ଠିକ୍ ଅଛି। ତାପରେ ଗ୍ୟାଲେରୀକୁ ଯିବେ। ଯେଉଁଟା ଆପଣ ଦେବା ପାଇଁ ଚାହୁଁଛନ୍ତି, ମୁଁ ଏବେ ଇନକମ୍ରେ ଦେବା ପାଇଁ ଚାହୁଁଛି, ତ ଗୋଟେ ଫଟୋ ନେଲି, ଆଡ଼୍ ଟୁ ପେଜ୍ କଲି। କର୍ଣ୍ଣରଟାକୁ ଆପଣ ଟାଣିଲେ ମିନିମାଇଜ୍ ହେଇଯିବ, ମଝିଟା ଟାଣିଲେ କ୍ରପ୍ ହେଇଯିବ। ତ ଏଟାକୁ ଆମେ ଫାଷ୍ଟ ବର୍ଡ଼ର ଦେଇଦେବା। ଷ୍ଟାଇଲକୁ ଯିବା, ବର୍ଡ଼ର ଉପରେ ସିଙ୍ଗଲ ବାର ଉପରେ କ୍ଲିକ୍ କଲି। କଲର୍ ମୁଁ ବର୍ଡ଼ର କଲର୍ ଚେଞ୍ଜ କରିଦେବି, ହାଇଲାଇଟ୍ କଲର୍ ଦେବେ। ତାପରେ ଆ ଉପରେ ସିଲେକ୍ଟ କଲି। ଏଠି ସେକେଣ୍ଡ ନମ୍ବର ଅପସନରେ ଆପଣଙ୍କର ଯେତେ ଥର ସିଲେକ୍ଟ କରିବେ, ସେଟା ଆପଣଙ୍କର ପେଜ୍ ଡୁପ୍ଲିକେଟ୍ ହେଇଯିବ। ଠିକ୍ ଅଛି। ମୁଁ ଏଠି ୱାନ୍ ବାଇ ୱାନ୍ ସେଟଅପ୍ କରିଦେବି। ଠିକ୍ ଅଛି। ଯେତେଟା ଆପଣ ଫଟୋ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସେତିକି ଥର ଆପଣ ଡୁପ୍ଲିକେଟ୍ କରିଦେବେ। ଠିକ୍ ଅଛି। ଆଉ ଥରେ ସିଲେକ୍ଟ କରିବେ, ଡୁପ୍ଲିକେଟ୍। ତ ମୋର ଯେତେଟା ଦରକାର ଅଛି, ମୁଁ ସେତିକି ଥର କ୍ଲିକ୍ କରିଦେଇଛି। ଏବେ ଆ ଉପରେ କ୍ଲିକ୍ କଲି, ରିପ୍ଲେସ୍ କଲି, ୱାନ୍ ବାଇ ୱାନ୍ ତାକୁ ଆଡ଼୍ କରି କରି ଦେବି। ଫଟୋ ଉପରେ ସିଲେକ୍ଟ କଲି, ରିପ୍ଲେସ୍ କଲି, ଆଡ଼୍ କଲି। ସେମ୍ ଜିନିଷ ଆପଣଙ୍କୁ ଯେତେଟା ଦରକାର ଇନକମ୍ ଫଟୋ ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସେତିକି ଥର ଆପଣ ଡୁପ୍ଲିକେଟ୍ କରିଦେବେ। ତାପରେ ସହଜ ହେବ ଫଟୋ ଆଡ଼୍ କରିବା ପାଇଁ। କାହିଁକିନା ଆପଣ ଯଦି ୱାନ୍ ବାଇ ୱାନ୍ ଯଦି ଆପଣ ଆଣିକି କରିବେ, ତାହେଲେ କ'ଣ ହେବ ନା ସବୁ ଥରକ ଆପଣଙ୍କୁ ବର୍ଡ଼ର ଦେବାକୁ ପଡ଼ିବ, ଫଟୋକୁ କ୍ରପ୍ କରିବାକୁ ପଡ଼ିବ, ପୁଣି ବର୍ଡ଼ର ଦେବାକୁ ପଡ଼ିବ। ତ ସେଇଟା ଆପଣଙ୍କୁ ଟାଇମ୍ ଟେକିଂ ଲାଗିବ। ଏମିତି ଆପଣ same page, same format, same border ଆପଣ ଦେଇଦେବେ, ଓନ୍ଲି ଫଟୋ ସେଠି ଆପଣ ରିପ୍ଲେସ୍ କରିଦେବେ। ଠିକ୍ ଅଛି। ଆପଣଙ୍କୁ ଯେତିକା ଦରକାର, ଆପଣ ସେତିକା ଆଡ଼୍ କରିଦେଇ ପାରିବେ। ଠିକ୍ ଅଛି, ହେଇଗଲା। ତାପରେ ଆମେ ଏଠି ଟେକ୍ସଟକୁ ଯିବା, ଆଡ଼୍ ହେଡ଼ିଂ। ଏଠି ମୁଁ ଟାଇପ୍ କରିଦେବି "Shining stars of the day", ଯେମିତି ଆମେ ଜବ୍ ସେକ୍ଟରରେ ଦିଆହେଉଛି ପରଫର୍ମର ଅଫ୍ the month, ସେମିତି ଆମେ ଏଠି ଦେଇଦେବା "Shining stars of the day". Cancel କରିବା। ଆପଣ ଏଠି ଡେଟ୍ ବି ମେନସନ୍ କରିପାରିବେ। ଠିକ୍ ଅଛି।
ଏଲିମେଣ୍ଟସକୁ ଯିବେ, ସ୍କୋୟାର ଟାଇପ୍ କରିବେ। ଯାହା ଲେଖା ହେଇଛି ତାକୁ ବର୍ଡର ଦେବା ପାଇଁ। ଠିକ ଅଛି, ଆପଣ ଯେକୌଣସି ସେପ୍ ଆପଣ ଏଠୁ ନେଇପାରିବେ। ଠିକ ଅଛି, ତାର ବ୍ୟାକଗ୍ରାଉଣ୍ଡ କଲର ବି ଚେଞ୍ଜ କରିପାରିବେ, ବଟ୍ ଏଇଟା ବ୍ଲୁ କଲରରେ ହାଇଲାଇଟ୍ ହେଉଛି, ତ ମୁଁ ଆକୁ ଚେଞ୍ଜ କରିବିନି। ଠିକ ଅଛି, ଯେହେତୁ ଇନକମ୍ ଆମେ କୋଲାଜ କାନଭା ବନଉଛେ, ତ ଆମେ ଏଠି ଆଡ୍ କରିପାରିବା କଂଗ୍ରାଚୁଲେସନ୍ସ। ସେଇ ଏଲିମେଣ୍ଟସକୁ ଆପଣ ଯିବେ। ଠିକ ଅଛି, ଏଠି ବି ଆପଣଙ୍କୁ ବହୁତ ସାରା କ୍ରାଉନ୍ ଦେଖାଯିବ, ବହୁତ ସାରା ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଦେଖାଯିବ, ଆପଣ ଫ୍ରି ବାଲା ନେଇଯିବେ। ଏଠି ବି ଆପଣ ତାର କଲର ଚେଞ୍ଜ କରିପାରିବେ। ଅଲରେଡ଼ି ଦୁଇଟା କଲର ମେନସନ୍ ଅଛି, ଆପଣ ଯେଉଁଟାକୁ ବି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କରିଦେବେ। ଠିକ ଅଛି, ଚେଞ୍ଜ କରିଦେଲି। ତାପରେ ଏଠି ଆମେ ଡାଉନଲୋଡ କରିଦେବା। ଏଠି ଡାଉନଲୋଡ ଅପସନକୁ ଯିବେ, ଡାଉନଲୋଡ। ଏଠି ଆପଣଙ୍କର ଫାଇଲ ଟାଇପରେ PNG setup ରହିବା ଦରକାର, ତାକି ଆପଣଙ୍କର ଗ୍ୟାଲେରୀରେ ସେଭ୍ ହେବ। ତାକୁ ଡାଉନଲୋଡ କରିଦେବେ। କିଛି କିଛି ସେକେଣ୍ଡ ଲାଗିବ ଡାଉନଲୋଡ ହେବା ପାଇଁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ୟୁଜର, ସେମାନଙ୍କର କାନଭା ଫୋଲ୍ଡର ହେଇକି ସେଭ୍ ହେବ। ସେଇଥିରେ ଆପଣ ଯାହା ବି କାନଭାରୁ ଡାଉନଲୋଡ କରିବେ, ସେଭ୍ ହେଇଯିବ, ଗ୍ୟାଲେରୀରେ ବି ସେଭ୍ ହେବ, ପ୍ଲସ୍ ଆପଣଙ୍କର କାନଭା ଫୋଲ୍ଡରରେ ସେଭ୍ ହେବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।